ସାତଟି ନୂଆ ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ନୂଆ ରେଳ ପ୍ରକଳ୍ପରେ ଖର୍ଚ୍ଚ ହେବ 32,500 କୋଟି ଟଙ୍କା। ଜମି ଅଧିଗ୍ରହଣ, ଇଞ୍ଜିନିୟରିଂ, ନୂଆ ନିର୍ମାଣ ଆଦି ବାବଦରେ ଖର୍ଚ୍ଚ ହେବ ଏହି ଟଙ୍କା। ଓଡ଼ିଶା ସମେତ ନଅ ରାଜ୍ୟର 35 ଜିଲ୍ଲା ଏହି ନୂଆ ରେଳ ପ୍ରକଳ୍ପରେ ସାମିଲ ହେବେ। ଅନ୍ୟ ଆଠଟି ରାଜ୍ୟ ହେଲା ଆନ୍ଧ୍ରପ୍ରଦେଶ, ବିହାର, ଗୁଜରାଟ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ। ଦେଶରେ ଆହୁରି 2339 କିଲୋମିଟର ବ୍ୟାପୀ ନୂଆ ରେଳ ଲାଇନ୍ ଯୋଡ଼ି ହେବ। କଟକରୁ ଭାଇଜାଗ ପର୍ଯ୍ୟନ୍ତ ତୃତୀୟ ରେଳ ଲାଇନ୍ ପ୍ରକଳ୍ପ ନିର୍ମାଣ ହେବ। ପୂର୍ବରୁ ଏହା କୋଲକାତାରୁ ଭଦ୍ରକ ଦେଇ କଟକ ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ତୃତୀୟ ଲାଇନ୍ ଶେଷ ହେବାକୁ ବସିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ମଞ୍ଜୁରୀ ମିଳିଛି। ଏକ ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
Five district third line all the way from Cuttack से लेके नीचे वाइजैग तक, ऊपर कलकत्ता से भद्रक कटक तक करीब करीब काम थर्ड लाइन का जो कुछ वर्षों पहले सैंक्शन हुआ था, वो कंप्लीट होने को आया। अब उस काम को आगे बढ़ा के नीचे वाइजैग तक लेके जा रहे हैं और नीचे वाइजैग से चेन्नई तक की थर्ड लाइन का भी डीपीआर बन रहा है। जब वो डीपीआर बनेगा तो उसे भी सैंक्शन के लिए कैबिनेट में लेके।